ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସର 26 ତାରିଖ, ରିପବ୍ଲିକ ଡେ। ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘ 10 ମାସ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ପୋଷ୍ଟ ନ କରିବାର କାରଣ ହେଉଛି, ମୁଁ ଲକଡାଉନ ପୂର୍ବରୁ ଘରକୁ ଏମିତି ବୁଲି ଯାଇଥିଲି ଆଉ ଟ୍ରାଇପଡ଼ ନେଇନଥିଲି। ଅଳ୍ପ ଦିନ ପାଇଁ ଯାଇଥିବାରୁ ମୁଁ ଟ୍ରାଇପଡ଼ ନେଇନଥିଲି, କିନ୍ତୁ ଲକଡାଉନ ହେଇଗଲା ତ ସେଠି ଆମେ ରହିଗଲୁ ଆଉ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ସେଥିପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଆଜି ମୁଁ ପୁଣି ଥରେ ଭିଡ଼ିଓ ସୁଟ୍ କରିବା ଆରମ୍ଭ କରିଛି। ଆଉ ଆଜି ଗୋଟିଏ ଦେଶୀ ରେସିପିଟିଏ ବନେଇବି, ସେଇଟା ହେଉଛି କଖାରୁ ବା ବୋଇତି କଖାରୁ ଫୁଲର ବରା। ଆଉ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ଆପଣ ଭାତ ସହିତ କିମ୍ବା ଯେକୌଣସି ସ୍ନାକ୍ସ ଆଇଟମ୍ ହିସାବରେ ମଧ୍ୟ ଖାଇପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। କେବେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ତଳେ ଆସିଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
କଖାରୁ ଫୁଲର ବରା ବନେଇବା ପାଇଁ ମୁଁ ଏଇସବୁ ଉପକରଣ ନେଇ ନେଇଛି। ଆଉ ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ମୁଁ ଏଇଠି କିଛି ସେୟାର କରିନାହିଁ। ଯଦି ଆପଣ ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଆସୁଥିବା ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ। ମୁଁ ସବୁର ଡିଟେଲ୍ସ ଏଥିରେ ଦେଇଦେବି। ତ ଏଇଠି ଏମିତି କରିକିନା କଖାରୁ ଫୁଲକୁ ଛଡ଼େଇ ନେବା ଆଉ ଭଲ ଭାବରେ ଚେକ୍ କରିବେ ଯେମିତିକି ତା ଭିତରେ ପୋକ ନଥିବ। ତାହେଲେ ମାନେ ଏଇଟାକୁ ଭଲ ଭାବରେ ନ ଛଡ଼େଇଲେ ପୋକ ରହିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ୟାକୁ ଭଲ ଭାବରେ ଛଡ଼େଇ ନେବେ। ମୁଁ ଏହିପରି କରିକି ସବୁଗୁଡ଼ିକ ଛଡ଼େଇ ନେବି। ତାକୁ ଛଡ଼େଇ ନେଲା ପରେ ୟାକୁ ଭଲ ଭାବରେ କ୍ଲିନ୍ କରିନେବା। ଆଉ କ୍ଲିନ୍ କରିସାରିଲା ପରେ ଏମିତି ରଫଲି ଚପ୍ କରିନେବା। ରଫଲି ଏଇଠି ଚପ୍ କରି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଚାଉଳ କିଛି, ମାନେ 2 ଚାମଚ ଖଣ୍ଡେ ଚାଉଳ ଏଇଠି ବତୁରେଇ ନେଇଛି। ଏଇଟା ପାଖାପାଖି 2ରୁ 2.5 ଘଣ୍ଟା ହେଲାଣି ବତୁରେଇଛି। ଆପଣଙ୍କ ପାଖରେ ଚାଉଳ ଚୁନା ଥିଲେ 2 ଚାମଚ ଚାଉଳ ଚୁନା ସେଥିରେ ଆଡ଼୍ କରିନେବେ, ସେଇଟା ବେଟର୍ ରହିବ। ମୋ ପାଖରେ ଚୁନା ନଥିଲା, ସେଥିପାଇଁ ମୁଁ ଏମିତି କଲି। ଆଉ ଏଇଠି ଦେଖନ୍ତୁ, ପାଣିରେ ଆକୁ ଆଉ ଥରେ ଧୋଇ ନେଉଛି ଆଉ ଏମିତି ଗୋଟେ ଷ୍ଟ୍ରେନରରେ ରଖିଛି, ତାହେଲେ ଏଥିରୁ ପାଣି ଗୁଡ଼ିକ ଭଲ ଭାବରେ ନିଗାଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଏତିକି 2 ଚାମଚ ଚାଉଳ ନେଇଛି, ଏଇଠି ଅରୁଆ ଚାଉଳ ନେଇଛି। ଆଉ ଆକୁ ପାଣିରୁ ଷ୍ଟ୍ରେନ୍ କରିନେଲି। ଅଳ୍ପ ଟିକେ 2 ଛିଟା ଖଣ୍ଡେ ପାଣି ଦେଇକି ଏଇଟା ଗ୍ରାଇଣ୍ଡ କରିନେବି। ଆଉ ଟିକେ ଜିରା ଆଉ ଟିକେ ଲଙ୍କା ମଧ୍ୟ ଆ ସହିତ ଆଡ଼୍ କରିହେବ। ମୁଁ ଏଇଠି ଜିରା ଟିକେ ଆଡ଼୍ କରିନେଇଛି। ଲଙ୍କା ଯେହେତୁ କଟା ଲଙ୍କା ପକାଉଛି, ସେଥିପାଇଁ ମୁଁ ଆଡ଼୍ କରିନାହିଁ। ଆଉ ଆକୁ ଶୁଖିଲାରେ ଏମିତି ଟିକେ ଗ୍ରାଇଣ୍ଡ କଲା ପରେ ପାଣି ଆଡ଼୍ କରିବା, ଅଳ୍ପ ଟିକେ ପାଣି, ମାନେ ଏମିତି 1 ଚାମଚ ଖଣ୍ଡେ, ଆଉ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଆଉ ସେମ୍ ଚାମଚରେ ମାପିକି ମୁଁ ଏଇଠି 2 ଚାମଚ ବେସନ ମଧ୍ୟ ରଖିଛି। ଆଉ ଏଇ ଯେଉଁ ଗ୍ରାଇଣ୍ଡ ହେବା ଭିତରେ ଏଇଠୁ ଭଲ ଭାବରେ ଷ୍ଟ୍ରେନ୍ ହେଇଯାଇଛି ଆମର କଖାରୁ ଫୁଲ। ତା ଭିତରେ ମୁଁ ଏଇଠି ପିଆଜକୁ ପୁରା ଛୋଟ ଛୋଟ କରିକିନା କାଟି ନେବି। ଆଉ ଟିକେ ଅଦା ରସୁଣ ପେଷ୍ଟ ଏମିତି ହାଫ୍ ଟି ସ୍ପୁନ୍ ଖଣ୍ଡେ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଇଠି 11ଟି ଫୁଲ ନେଇଛି, ସେଥିପାଇଁ ସେଇ ହିସାବରେ ନେଇଛି। ଆପଣ ଟେଷ୍ଟ ହିସାବରେ ଏଇଟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କଲେ ମଧ୍ୟ ଏଇଟା ଚଳିବ। ଆଉ ଦେଖନ୍ତୁ, ଏମିତି ଫାଇନ୍ ପେଷ୍ଟ, ମାନେ ଫାଇନ୍ ଚପ୍ କରିନେବା। ଆଉ ମୋର ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ସବୁକୁ ମିଶାଇ ନେବି, ମାନେ କଖାରୁ ଫୁଲ ସହିତ କଟା ଲଙ୍କା, କଟା ପିଆଜ, ଏଇଠି କାଟି ରଖିଥିବା, ବାଟି ରଖିଥିବା ମାନେ ଚାଉଳ ଗୁଣ୍ଡ ଆଉ ବେସନ, ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ବି ମଧ୍ୟ ଅଳ୍ପ ଟିକେ ଆଡ଼୍ କରିଛି। ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କରିଛି। ଆଉ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା।
色の消えた街であなたとの日々。
ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଏଇଟା ଗୋଟେ ପୁରୁଣା ନନଷ୍ଟିକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଏମିତି ଯେକୌଣସି ପ୍ୟାନ୍ ନେଇପାରିବେ। ଆଉ ସେଇଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ପ୍ୟାନ୍ ଗରମ ହେଲା ପରେ ଆଉ ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଦେବା।
ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆକୁ ବରା ଆକାରରେ ଏମିତି ସାଇଜ୍ କରିକି ପକାଇବା। ନହେଲେ ଆପଣ ଅଧିକ ତେଲ ଦେଇକି ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ପକୋଡ଼ି ଭଳିଆ କରିକି ମଧ୍ୟ ଖାଇପାରିବେ। ତାହେଲେ ମଧ୍ୟ ଏଇଟା ବହୁତ ବଢ଼ିଆ କ୍ରଞ୍ଚି ଆଉ କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ମୁଁ ଏମିତି ତାକୁ ବରା ସେପ୍ର ଦେଇକିନା ଏମିତି ଥାପିଦେବି।
色の消えた街であなたとの日々、頭をよぎるとき息が足りない、涙を
ଏଠି ବରାର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଏମିତି ଗୋଟେ ଖୁସୁଣି ସାହାଯ୍ୟରେ ଆମେ ଓଲଟେଇ ଦେବା। ଆଉ ସବୁଗୁଡ଼ିକ ଏପରି ଗୋଟିଏ ଗୋଟିଏ କରି ଓଲଟେଇବା, ଏକା ବେଳକେ ଓଲଟେଇବାନି, ନହେଲେ ତ ଏଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କିନା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏମିତି କରିକିନା ମୁଁ ସବୁଗୁଡ଼ିକ ଓଲଟେଇ ନେବି।
色の消えた街であなたとの日々、頭をよぎるとき息が足りない、涙を雨で。
ସୋ ଏଇଠି ଦେଖନ୍ତୁ, ଏଇ ବରାର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଟା ହେବା ପାଇଁ ଟୋଟାଲ୍ ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିଲା। ଆଉ ଆକୁ ପୁରା ହାଇ ଫ୍ଲେମ୍ରେ ବନେଇବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକିନା ତାକୁ ବନେଇବେ, ତାହେଲେ ଭିତର ପୋର୍ସନ୍ ମଧ୍ୟ ଏହାର ଭଲ ଭାବରେ ସିଝିବ। ଆଉ ଏପରି ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି। ଆଉ 11ଟି ଫୁଲରେ ପାଖାପାଖି 11ଟି ବରା ହିଁ ହେଇଥିଲା। ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। କେବେ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଏଇଠି ମୁଁ ସର୍ଭ କରିନେଇଛି ବୋଇତାଳୁ ଫୁଲର ବରା ବା କଖାରୁ ଫୁଲର ବରା। ଏଇଟା ଖାଇବାକୁ ଉପରୁ ଯେତିକି କ୍ରିସ୍ପି ହେଇଥାଏ, ଭିତରୁ ନରମ ହେଇଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। କେବେ ନିଶ୍ଚୟ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଆସୁଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।